ଆଜି ପୁଣି ଜିଲ୍ଲା ପ୍ରଶାସନର ସାମ୍ବାଦିକ ସମ୍ମିଳନୀକୁ ବୟକଟ କଲେ ପାରଳା ସାମ୍ବାଦିକ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଜିଲ୍ଲା ପ୍ରଶାସନ ପକ୍ଷରୁ ଗତକାଲି ସାମ୍ବାଦିକମାନେ ବୟକଟ କରିଥିବା ବେଳେ ଆଜି ପୁଣି ଜିଲ୍ଲାପାଳଙ୍କ ସାମ୍ବାଦିକ ସମ୍ମିଳନୀକୁ ବୟକଟ କରିଛନ୍ତି ପାରଳା ସାମ୍ବାଦିକ। ସୂଚନା ଅନୁଯାୟୀ, ଜିଲ୍ଲାପାଳ ସାମ୍ବାଦିକମାନଙ୍କୁ ସହଯୋଗ କରୁନଥିବା ବେଳେ ପ୍ରଶାସନ ପକ୍ଷରୁ ବହୁବାର ପ୍ରଶାସନିକ ବୈଠକଗୁଡ଼ିକରେ ସାମ୍ବାଦିକମାନଙ୍କ ପ୍ରବେଶକୁ ମନା କରାଯାଉଛି। ଏହାକୁ ବିରୋଧ କରି ଆଜି ପୁଣି ସାମ୍ବାଦିକମାନେ ବିରୋଧ କରିଥିବା ଦେଖିବାକୁ ମିଳିଛି।
ବସନ୍ତ କୁମାର ପଣ୍ଡା, ଜିଲ୍ଲା ସାମ୍ବାଦିକ। ବର୍ତ୍ତମାନ ଆମର ଯୋଉ ଗଜପତି ଜିଲ୍ଲାପାଳ ଆସିଛନ୍ତି, ବର୍ତ୍ତମାନ ଯୋଉ ଜିଲ୍ଲାପାଳ ଅଛନ୍ତି, ତାଙ୍କେ ଆସିଲା ଦିନଠୁ କୌଣସି ସାମ୍ବାଦିକକୁ କୋଅପରେଟ କରୁନାହାନ୍ତି, କୋଉ ପ୍ରେସ ମିଟ୍ ରହୁନାହାନ୍ତି, କୋଉ ଜିଲ୍ଲା ମିଟିଂରେ ବି ତାଙ୍କେ ରହୁନାହାନ୍ତି। ଜିଲ୍ଲା ପରିଷଦ ମିଟିଂ, କୋଉ ଜିଲ୍ଲାର କୌଣସି ମିଟିଂ ରହୁଛନ୍ତି, ଜିଲ୍ଲା ଅଫିସରେ ବି ରହୁନାହାନ୍ତି କି ପାଳା ଜିଲ୍ଲାରେ ରହୁଛନ୍ତି କି ନାହିଁ ଲୋକ ଜାଣୁନାହାନ୍ତି। କିନ୍ତୁ ସବୁ କାଗଜପତ୍ର ଘରେ ବସି କାର୍ଯ୍ୟକ୍ରମ କରୁଛନ୍ତି। ଆଉ କୌଣସି ପ୍ରେସ ମିଟ୍ରେ ବି ଜିଲ୍ଲା ସାମ୍ବାଦିକମାନଙ୍କୁ ସହଯୋଗ କରୁନାହାନ୍ତି। 2 ଦିନ ତଳେ ବି ଏସପି, କଲେକ୍ଟର ଜିଲ୍ଲା ସାମ୍ବାଦିକକୁ ଅପମାନ କରିଥିଲେ। ହେଲେ ସୁଦ୍ଧା ଜିଲ୍ଲାର ସାମ୍ବାଦିକ ବୋଲି ଜିଲ୍ଲା ସାମ୍ବାଦିକ ସହିକି ଗଲେ। ଆଜି ବି ଜିଲ୍ଲା ସାମ୍ବାଦିକ ଯାକୁ ବହୁତ କୋଅପରେଟ କରୁନାହାନ୍ତି। ଆଉ ଜିଲ୍ଲା ଉନ୍ନତି କଣ କରିବେ, ଜିଲ୍ଲା ସାମ୍ବାଦିକଙ୍କୁ ପଚାରୁନାହାନ୍ତି। ତାଙ୍କେ ଜିଲ୍ଲାର ଉନ୍ନତି, ଜିଲ୍ଲାର ବିକାଶ କରିବେ, ଲୋକଙ୍କ ସମସ୍ୟା କଣ ବୁଝିବେ? ତେଣୁ ଏ ଜିଲ୍ଲାପାଳ ଥିଲା ପର୍ଯ୍ୟନ୍ତ ଆମେ ଜିଲ୍ଲାରେ ଜିଲ୍ଲାପାଳଙ୍କୁ, ଜିଲ୍ଲା ପ୍ରଶାସନକୁ ବିରୋଧ କରିବୁ ଏବଂ ଆଗାମୀ ଦିନରେ ଏ ଗଜପତି ଜିଲ୍ଲା ସାମ୍ବାଦିକ ସଂଘ ବି କଣ କରିବ, ସେ ସମୟ ହେଲେ ନିଷ୍ପତ୍ତି ନେବ।